ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗାଜର ହାଲୁଆ। ଶୀତ ଦିନରେ ଗାଜର ହାଲୁଆ ତ ପ୍ରାୟ ସମସ୍ତଙ୍କ ଘରେ ବନିଥାଏ। ଏଇଟାକୁ ସମସ୍ତେ ନିଜ ନିଜ ଷ୍ଟାଇଲରେ ବନେଇଥାନ୍ତି। ଆଜି ମଧ୍ୟ ମୁଁ ଏଇଟାକୁ ମୋ ଷ୍ଟାଇଲରେ ବନେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତେବେ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ହେଲେ ତା ପୂର୍ବରୁ ଆପଣ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପରେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଏଇଠି କିଛି ଗାଜରକୁ ଧୋଇକି ଭଲ ଭାବରେ ଆମେ ତାକୁ ଚୋପା ଛଡ଼େଇ ନେବା। ଗାଜର ସବୁକୁ ଚୋପା ଛଡ଼େଇ ସାରିବା ପରେ ଏଇଠି ଗୋଟେ ଗ୍ରେଟର ସାହାଯ୍ୟରେ ତାକୁ ଆମେ ଭଲ ଭାବରେ ଗ୍ରେଟ୍ କରିନେବା। କେହି କେହି କ'ଣ କରନ୍ତି ନା, ଗାଜର ସବୁକୁ ସିଝେଇ ସାରିବା ପରେ ତାକୁ ମ୍ୟାସ୍ କରିଦିଅନ୍ତି, ନହେଲେ କେହି କେହି ଗ୍ରାଇଣ୍ଡିଙ୍ଗ ମଧ୍ୟ କରିଦିଅନ୍ତି। ସେମିତି କରିବା ଦ୍ୱାରା ହାଲୁଆ କମ୍ ଆଉ ଜାମ୍ ଅଧିକ ଲାଗିଥାଏ, ତେଣୁ ଖାଇବା ପାଇଁ ଆଦୌ ବି ଭଲ ଲାଗିନଥାଏ। ଏମିତି କରିବା ଦ୍ୱାରା ଗାଜର ଟିକେ ଆମର ପାଟିକୁ ଦାନା ଦାନା ଲାଗିଥାଏ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ 2 ଚାମଚ ଗୁଆ ଘିଅ ପକାଇ ଦେଇଛି। ଘିଅ ଗରମ ହେଇଯିବା ପରେ ସେଥିରେ କିଛି କାଜୁ ଆଉ କିସମିସକୁ ଭାଜି ନେବା। କାଜୁ କିସମିସ ଭାଜି ହେଇଯିବା ପରେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଏବେ ଏଇ ବଳକା ଘିଅରେ ଆମେ କୋରିକି ରଖିଥିବା ଗାଜର ସବୁକୁ ପକାଇଦେବା। ଗାଜର ସବୁକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ଏଇଟାକୁ ଘିଅ ସହିତ ଟିକେ ଫ୍ରାଏ କଲେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଗାଜରରୁ ଏକ୍ସଟ୍ରା ପାଣି ସବୁ ଛାଡ଼ିଯିବା ପରେ ଏଇଠି ଆମେ ସେଥିରେ କ୍ଷୀର ଆଡ଼୍ କରିବା। ଏଇଠି ମୁଁ 2 କପ୍ କ୍ଷୀର ଆଡ଼୍ କରିଛି। ଆପଣ ଆପଣଙ୍କ ଗାଜର ହିସାବରେ କ୍ଷୀର ନେବେ। ଯେତିକି ଗାଜର ନେବେ, ସେତିକି ସବୁବେଳେ ପାଇଁ କ୍ଷୀର ନେବାକୁ ଚେଷ୍ଟା କରିବେ। ଏମିତି କଲେ ଗାଜର ହାଲୁଆ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। କ୍ଷୀର ଦେଇସାରିବା ପରେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ଗାଜରକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଏମିତି ଗୋଳେଇ ଦେଉଥିବେ। ଗାଜର ସହିତ କ୍ଷୀରକୁ ଆମେ ଭଲ ଭାବରେ 10 ମିନିଟ୍ ପାଇଁ ଏଇଠି କୁକ୍ କରିବା। 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏଇଠି କୁକ୍ କରିବା ପରେ ଦେଖନ୍ତୁ, ଗାଜର ହାଲୁଆ ଆମର ଡ୍ରାଏ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ସେଥିରେ ଚିନି। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଏବେ ସେଥିରେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ ଦେଇଦେବା ଆଉ ସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ତାକୁ ଆଉ 2 ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ କୁକ୍ କରିନେବା। 2 ମିନିଟ୍ ପରେ ଏଠି ଦେଖନ୍ତୁ, ଆମ ଗାଜର ହାଲୁଆ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗରମ ଗରମ ୟାକୁ ସର୍ଭ କରିବା। ଆପଣ ଚାହିଁଲେ ଏଇଟାକୁ ଫ୍ରିଜ୍ରେ ମଧ୍ୟ ଗୋଟେ ଦିନ ରଖିକି ଖାଇପାରିବେ। ତ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।